ଜଗନ୍ନାଥ ପିଲାମାନେ, ତୁମମାନଙ୍କର ଏନ୍ଏମ୍ଏମ୍ଏସ୍ର ଏକ୍ଜାମ୍ ସରିଯାଇଛି। ତୁମମାନଙ୍କ ପାଇଁ ଆଜି ମୁଁ ନେଇକି ଆସିଛି ତୁମର ଯେଉଁ ଜିକେ ପାର୍ଟଟା ରହିଛି, ଭୂଗୋଳ, ଇତିହାସ ଆଉ ପଲିଟିକାଲ ସାଇନ୍ସର କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍, ଯେଉଁଟା 100% ରାଇଟ୍ ଆନ୍ସର୍ ଅଛି। ଠିକ୍ ଅଛି। ଏକ୍ଜାମ୍ରେ କ୍ୱେଶ୍ଚନ୍ ଜିକେ ପାର୍ଟଟା ଟିକେ ଡିଫିକଲ୍ଟ ତୁମ ପାଇଁ ଥିଲା, ନହେଲେ ମ୍ୟାଥରେ 90ରୁ ଛୁଆମାନେ ଚାହିଁଲେ 90 ବି ରଖିପାରିବେ। ଆଉ ସ୍ୟାଟ୍ରେ ତୁମର ବିଜ୍ଞାନ କ୍ୱେଶ୍ଚନ୍ ଆଭରେଜ୍ ଥିଲା, ମ୍ୟାଥମେଟିକ୍ସ ଇଜି ଥିଲା, କିନ୍ତୁ ଜିକେ ପାର୍ଟଟା ଟିକେ ଡିଫିକଲ୍ଟ ଲେବୁଲ୍ ଅଛି। ଠିକ୍ ଅଛି। ତଥାପି ତୁମେମାନେ କ୍ୱେଶ୍ଚନ୍ ଆନ୍ସର୍ ଦେଇଛ, ଆନ୍ସର୍ ଗୁଡ଼ିକୁ ମ୍ୟାଚ୍ କରିନିଅ। ଆନ୍ସର୍ରେ ଥିବା ନମ୍ବର ତୁମର ଏପଟ ସେପଟ ହେଇପାରେ ସେଟ୍ ୱାଇଜ୍, କିନ୍ତୁ ତୁମେ କ୍ୱେଶ୍ଚନ୍ ଆନ୍ସର୍ ମ୍ୟାଚ୍ କର। ଠିକ୍ ଅଛି। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖିବି, ଚ୍ୟାନେଲକୁ ନୂଆ ଆସିଛ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିଦିଅ। ମୋର ପ୍ରତ୍ୟେକ ଭିଡ଼ିଓ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ମୁଁ ତୁମର ଏନ୍ଏମ୍ଏସ୍ ପୂର୍ବରୁ, ଏକ୍ଜାମ୍ ପୂର୍ବରୁ ଯେଉଁ ସବୁ ଭିଡ଼ିଓଜ୍ ବନେଇଥିଲି, ଦେଖ, ମ୍ୟାଥମେଟିକ୍ସ ଆଉ ରିଜନିଂରେ ଯାହା ଭିଡ଼ିଓ ପକାଇଥିଲି, ଯେତିକି ସେଟ୍ ତୁମ ପ୍ରାକ୍ଟିସ୍ କରାଇଥିଲି, କ୍ୱେଶ୍ଚନ୍ ଆକୁରେଟ୍ ସେ ଆସିଛି, ସେମ୍ ପ୍ୟାଟର୍ନର କ୍ୱେଶ୍ଚନ୍ ଅଛି, ଟିକେ କି ଡିଫରେଣ୍ଟ ଆସିନି। ଯେଉଁମାନେ ପ୍ରାକ୍ଟିସ୍ କରିଛ, 100% ହେଲ୍ପଫୁଲ୍ ହେଇଥିବ। ସେମିତି ତୁମର ଫାଇନାଲ୍ ଏକ୍ଜାମ୍ ଯେଉଁ ଅଷ୍ଟମ, ନବମ, ଦଶମର, ତା ପାଇଁ ବି ମୁଁ କ୍ୱେଶ୍ଚନ୍ସ ଆଣିବି, ଭଲ କ୍ୱେଶ୍ଚନ୍ସ ଆଣିବି, ଯାହା ତୁମର ଏକ୍ଜାମ୍ ଓରିଏଣ୍ଟେଡ଼ ହେଇଥିବ। ଠିକ୍ ଅଛି। ତ ଭିଡ଼ିଓ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ଦେଇଛି, ନିମ୍ନରେ ଦିଆଯାଇଥିବା ଉକ୍ତି ଗୁଡ଼ିକୁ ପଢ଼ନ୍ତୁ, ଦିଆଯାଇଥିବା ବିକଳ୍ପ ମଧ୍ୟରେ ସଠିକ୍ ଉତ୍ତର ବାଛନ୍ତୁ। ଏଟା ଯେଉଁ ଉକ୍ତି ଗୁଡ଼ିକ ଦେଇଛି, ଏଟା ତୁମେ ଭଲସେ ପଢ଼ିବ। ଏହାର ରାଇଟ୍ ଆନ୍ସର୍ ହେବ କ'ଣ? ଅପସନ୍ ଏ, ଯେଉଁଟା ଅଛି 1 ଏବଂ 2 ସତ୍ୟ। ତାପରେ 57 କ୍ୱେଶ୍ଚନ୍ ଅଛି, ଦିଆଯାଇଥିବା ଉକ୍ତି ଏ ଓ ବି ପଢ଼ନ୍ତୁ, ସଠିକ୍ ବିକଳ୍ପ ବାଛନ୍ତୁ। ଏ ଉକ୍ତି ଗୁଡ଼ିକ ତୁମେ ଭଲସେ ପଢ଼ିବ। ଏହାର ରାଇଟ୍ ଆନ୍ସର୍ ହେବ କ'ଣ ନା ସେଇ ଏ ଆଉ ବି ଦୁଇଟା ମଧ୍ୟ ସତ୍ୟ। ଅପସନ୍ ଏ ହେଲା ରାଇଟ୍ ଆନ୍ସର୍। ତାପରେ ତୁମ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନଲିଖିତ ମଧ୍ୟ ସଠିକ୍ ବିବୃତ୍ତି ବାଛନ୍ତୁ। ବିର୍ସା ମୁଣ୍ଡା ମିଶନାରୀ ଏବଂ ହିନ୍ଦୁ ଜମି ପ୍ରଭୁଙ୍କ ବିରୁଦ୍ଧରେ ଗଲେ। ବିର୍ସା ମିଶନାରୀ ଏବଂ ହିନ୍ଦୁ ଜମିଦାରମାନଙ୍କୁ ବାହ୍ୟ ଶକ୍ତି ଭାବରେ ଦେଖିଥିଲେ, ଯାହା ମୁଣ୍ଡା ଜୀବନଶୈଳୀ ନଷ୍ଟ କରିଥିଲା। ଏହାର ରାଇଟ୍ ଆନ୍ସର୍ ହେବ ତୁମର ଦୃଢ଼ୋକ୍ତି ଏ ସତ୍ୟ ଏବଂ କାରଣ ବି ହେଉଛି ଦୃଢ଼ୋକ୍ତିର ସଠିକ୍ ବ୍ୟାଖ୍ୟା। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଠିକ୍ ଅଛି, ଅପସନ୍ ସି ହେବ ରାଇଟ୍ ଆନ୍ସର୍। ତାପରେ 59 ଦେଇଛି, ଏଟା ଚାରୋଟି ଇଭେଣ୍ଟ ଦିଆହେଇଛି, ତାଙ୍କ ଭିତରୁ ଆନ୍ସର୍ ହେବ ତୁମର ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଅପସନ୍ ବି କରୁଛ, ସେମାନଙ୍କର ରାଇଟ୍ ଆନ୍ସର୍ ହେବ। 60 ଦେଇଛି, ସ୍ତମ୍ଭ ବି ସହିତ ସ୍ତମ୍ଭ ଏ ଥିବା ଆଇଟମ୍ ଗୁଡ଼ିକୁ ମେଳ କରନ୍ତୁ, ସଠିକ୍ ଉତ୍ତର ବାଛନ୍ତୁ। ସଠିକ୍ ଉତ୍ତର ତୁମର ହେବ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ମେଳ କରିକି ଦେଖିବ ପିଲାମାନେ, ଟାଇମ୍ ନାହିଁ, ଭିଡ଼ିଓ ଲେନ୍ଦି ହେଇଯିବ, ଡେସ୍କ୍ରିପସନ୍ କଲେ କ୍ୱେଶ୍ଚନ୍ ସବୁ ବଡ଼ ବଡ଼ ଅଛି। ତେଣୁ ତୁମେମାନେ ଅପସନ୍କୁ ଆନ୍ସର୍ ସହିତ ମ୍ୟାଚ୍ କର, ଦେଖିବ ତୁମେ ନିଜେ ନିଜେ ତାହାର ଆନ୍ସର୍କୁ ପାଇପାରିବ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ତୁମର ଚିତ୍ରଟେ ଦିଆଯାଇଛି, ଏଟା କାହା କେଉଁ ମନ୍ଦିରକୁ କ୍ୱେଶ୍ଚନ୍ ପଚାରିଛି। ଏଟା ତୁମର ତଞ୍ଜାଉରରେ ବୃହଦେଶ୍ୱର ମନ୍ଦିର, ବୃହଦେଶ୍ୱର ମନ୍ଦିର ତଞ୍ଜାଉରରେ। ଅପସନ୍ ବି ହେଲା ରାଇଟ୍ ଆନ୍ସର୍। ତାପରେ 62 ନମ୍ବର ଦେଇଛି, ଗୋଟେ ଚତୁର୍ଭୁଜ, ତା କୋଣ ପଚାରିଛି, କେଉଁ କୋଣଟା ନା CBD, ଯୋଉଟା 52 ହେବ ଅପସନ୍ ସି, ଅପସନ୍ ସି ହେବ 52 ହେବ ରାଇଟ୍ ଆନ୍ସର୍। ତାପରେ ଦେଇ 63 ନମ୍ବର, ତାମିଲନାଡ଼ୁର ଚିଙ୍ଗଲପେଟ ଜିଲ୍ଲାର ଉତ୍ତର ମେରୁରେ ମିଳୁଥିବା ଶିଳାଲେଖ ବିଷୟରେ ବିବରଣୀ। ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ ନା କାଞ୍ଚି ମନ୍ଦିର ସ୍ଥାପତ୍ୟ ସୁନ୍ଦର। 64 ନମ୍ବର କ୍ୱେଶ୍ଚନ୍ ଦେଇଛି, ଯେଉଁ ରାଜ୍ୟ ଗୁଡ଼ିକ ତ୍ରୁଟିର ସିଦ୍ଧାନ୍ତ ଲାଗୁ କରାଯାଇଥିଲା, ସେଇ ରାଜ୍ୟ ଗୁଡ଼ିକ ତାଲିକା ଦିଆଯାଇଛି। ତାର ଆନ୍ସର୍ ହେବ କ'ଣ ନା ତା ଆନ୍ସର୍ ହେବ ତୁମର option number D. Option D ନେଇ ମ୍ୟାଚ୍ କରିବ ସ୍ତମ୍ଭ ଗୁଡ଼ିକ, ଦେଖିବ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। 65 ଦେଇଛି, ବିବୃତ୍ତି ଗୁଡ଼ିକ ପଢ଼ନ୍ତୁ ଏବଂ ସଠିକ ଉତ୍ତର ବାଛନ୍ତୁ। ତୁମର ଅପସନ୍ ବି ହେବ ରାଇଟ୍ ଆନ୍ସର୍ 65ର, ଏ ପ୍ରକୃତ, ବି ମିଥ୍ୟା। ଆମେରିକା ଏବଂ କାନାଡ଼ା ପ୍ରବାହିତ ଏବଂ 1 ବର୍ଷ 3 ମାସ ପାଇଁ ଫ୍ରିଜ୍ ରହିଥିବା ନଦୀ ହେଲା ମିସିସିପି ନଦୀ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ତାପରେ ନିମ୍ନଲିଖିତ ମଧ୍ୟରେ ପଶ୍ଚିମ ପ୍ରବାହିତ ନଦୀ ଗୁଡ଼ିକ ବାଛନ୍ତୁ। ଆନ୍ସର୍ ହେବ କ'ଣ ତୁମର କଲମ୍ବିଆ ଆଉ କୋଲୋରାଡୋ, ଯେଉଁଟା କୋଲୋରାଡୋ ଆଉ କଲମ୍ବିଆ ଦୁଇଟା ମଧ୍ୟ ଅଛି ଅପସନ୍ ବିରେ। ରାଇଟ୍ ଆନ୍ସର୍ ହେବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍ ତୁମର ଅଛି, ବିବୃତ୍ତି ଗୁଡ଼ିକ ପଢ଼ନ୍ତୁ ଏବଂ ସଠିକ ବିକଳ୍ପ ବାଛନ୍ତୁ। ତ ତୁମର ୟାର ରାଇଟ୍ ଆନ୍ସର୍ ହେବ କେତେ ନା ଅପସନ୍ ବି ହେବ ରାଇଟ୍ ଆନ୍ସର୍ ହେଲା। ତାପରେ 59 ନମ୍ବର କ୍ୱେଶ୍ଚନ୍ ଦେଇଛି, ଧର୍ମ ନିରପେକ୍ଷ ରାଜ୍ୟର ଉଦ୍ଦେଶ୍ୟ ସୂଚିତ କରୁଥିବା ବିବୃତ୍ତି ସଠିକ ଗୋଷ୍ଠୀ ହେଉଛି। 59 ନମ୍ବର ହେବ ଅପସନ୍ ସି ହେବ ରାଇଟ୍ ଆନ୍ସର୍। 70 ଅଛି, ଉତ୍ତର ଆମେରିକା ମହାଦେଶର ଛୋଟ ଜଳାଶୟ ଗୁଡ଼ିକ ତାଲିକା ନିମ୍ନ ଦିଆଯାଇଛି, ଗୋଷ୍ଠୀ ନୁହେଁ ତାହା, ତା ଭିତରୁ କୋଉଟା ନୁହେଁ ନା ଟିଟିକାକା ହ୍ରଦ ହେଲା ନୁହେଁ, ରାଇଟ୍ ଆନ୍ସର୍ ହେଲା ସି। ତାପରେ 71 ନମ୍ବର କ୍ୱେଶ୍ଚନ୍ ଅଛି, ସ୍ତମ୍ଭ ଏ ରେ ହ୍ରଦ ତାଲିକା ଅଛି, ସ୍ତମ୍ଭ ବି ରେ ହ୍ରଦ ସ୍ଥାନ ଅଛି, ସଠିକ ଭାବରେ ମେଳ କଏଦ ହୋଇଥିବା ଚିହ୍ନଟ କରନ୍ତୁ। ସଠିକ ଭାବରେ କିଏ ମେଳ କଏଦ ହେବ ନା ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ 72 ଦେଇଛି, ଆଣ୍ଟାର୍କଟିକା ବିଷୟରେ ଚାରୋଟି ବିବୃତ୍ତି ଦିଆଯାଇଛି, ବିକଳ୍ପରୁ ସଠିକ ଗୋଷ୍ଠୀ ବାଛନ୍ତୁ। ଏଟା ବି ଅପସନ୍ ସି ହେବ ରାଇଟ୍ ଆନ୍ସର୍। ନିମ୍ନୋକ୍ତ ଉକ୍ତି ଗୁଡ଼ିକ ପଢ଼ନ୍ତୁ ଏବଂ ସଠିକ ବିକଳ୍ପ ବାଛନ୍ତୁ। ୟାର ଅପସନ୍ ଡି ହେବ ରାଇଟ୍ ଆନ୍ସର୍।
73ର ଅପସନ୍ ଡି। ଦିଆଯାଇଥିବା ରାଜନୈତିକ ଦଳ ଗୁଡ଼ିକ ମଧ୍ୟରେ ରାଜ୍ୟ ଦଳ ଗୁଡ଼ିକ ବାଛନ୍ତୁ। ତ ରାଜ୍ୟ ଦଳ ତମର ଜାଣିଛ ତମର ସମାଜବାଦୀ ପାର୍ଟି ୟୁପିର, ଶିରୋମଣି ଅକାଳୀ ଦଳ, ଏ ଦୁଇଟା ହେଲା କ'ଣ ତମର ରାଜ୍ୟ ଦଳ ହେଲା। 75ରେ ତମର କ୍ୱେଶ୍ଚନ୍ ରହିଛି। 75 ନମ୍ବର ଅଛି, ଏକ ରାସାୟନିକ କାରଖାନାରେ ଜଣେ 13 ବର୍ଷ ଶିଶୁ କାମ କରିବା ଅନୁମତି ଦିଆଯାଇଛି। ଏଟା ଉଲ୍ଲଂଘନ କରାଯାଉଥିବା କ'ଣ ନା ଉଲ୍ଲଂଘନ କରାହେଉଛି କେଉଁ ଅଧିକାର ନା ସ୍ୱାଧୀନତା ଅଧିକାର। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ତାପରେ 76 ନମ୍ବର ଦେଇଛି, ନିମ୍ନଲିଖିତ ପଢ଼ନ୍ତୁ ଏବଂ ସଠିକ୍ ଉତ୍ତର ଚୟନ କରନ୍ତୁ। ଟୁଣ୍ଡ୍ରା ପ୍ରକାରରେ ମିଳୁଥିବା ସାଧାରଣ ଉଦ୍ଭିଦ ଗୁଡ଼ିକ ହେଉଛି ମୋସେସ୍ ଓ ଲାଇକେନ୍, କାରଣ ଆର୍କଟିକ୍ ବୃତ୍ତ ମଧ୍ୟରେ ଟୁଣ୍ଡ୍ରା ପ୍ରକାରର ଉଦ୍ଭିଦ ମିଳିଥାଏ। ତ ଠିକ୍ ଅଛି, ଏଟା ଅପସନ୍ ସି ରାଇଟ୍ ଆନ୍ସର୍। ଉଭୟ ଏ ତାର ଷ୍ଟେଟମେଣ୍ଟ ବି ଠିକ୍ ଅଛି, ତାର ରିଜନ୍ ବି ଠିକ୍ ଅଛି, ସଠିକ୍ ବ୍ୟାଖ୍ୟା ବି ହେଇଛି। Option C right answer. ପ୍ରଥମ ଶବ୍ଦର ସମ୍ପର୍କକୁ ନିରୀକ୍ଷଣ କରନ୍ତୁ, ଦ୍ୱିତୀୟଟିର ଉତ୍ତର ଖୋଜନ୍ତୁ। ରୂପାର ବିଶ୍ୱର ପ୍ରମୁଖ ଉତ୍ପାଦକ ହେଉଛି ମେକ୍ସିକୋ। ଦୁନିଆର ତମ୍ବାର ଉତ୍ପାଦନକାରୀ କିଏ? ଯେ ରୂପା ବିଶ୍ୱର ନମ୍ବର 1 ସପ୍ଲାୟର ହେଲା ରୂପାର ହେଲା ମେକ୍ସିକୋ, ତାହେଲେ ତମ୍ବାର କିଏ? ତମ୍ବାର ତମର କିଏ ହେବ ନା ଆମେରିକା। ବି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଉତ୍ତର ଆମେରିକା ଜଳବାୟୁ ପରିସ୍ଥିତିର ଏକ ବିବୃତ୍ତି ପରିସର ଅଛି। ଅପସନ୍ ଏ ଦେଇଛି ଲାଟିଟ୍ୟୁଡନାଲ ପରିମାଣ, ଭୟଙ୍କର ଜଳ, ସମୁଦ୍ର ପଥ, ବହୁତ ସମୟ। ଏଟା ଲାଟିଟ୍ୟୁଡନାଲ ପରିମାଣ, ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ ଦେଇଛି, ଏଟା ଦିଆଯାଇଥିବା ସ୍ଥାନ ଦ୍ୱୀପପୁଞ୍ଜ ତାଲିକା ମଧ୍ୟରେ ଯାହା ଅଷ୍ଟ୍ରେଲିଆ ନୁହେଁ ତାହା ହେଉଛି ତାଞ୍ଜାନିଆ ହେବ ରାଇଟ୍ ଆନ୍ସର୍, ଅପସନ୍ ଏ। ନିମ୍ନ ଦିଆଯାଇଥିବା ଉକ୍ତି ଗୁଡ଼ିକ ପଢ଼ନ୍ତୁ, ଏହା ସମ୍ବନ୍ଧୀୟ ସଠିକ୍ ବିକଳ୍ପ ବାଛନ୍ତୁ। ସଠିକ୍ ବିକଳ୍ପ ବାଛି ବୁଛିକି ହେଲେ ଆମର ଆନ୍ସର୍ ହେଇଯାଉଛି କ'ଣ? ଅପସନ୍ ଡି ରାଇଟ୍ ଆନ୍ସର୍ ହେବ। ସର୍ବୋଚ୍ଚ ନ୍ୟାୟାଳୟ ପ୍ରତିଷ୍ଠା କରାଯାଇଥିଲା ଜାନୁଆରୀ। ନେକ୍ସଟ କ୍ୱେଶ୍ଚନ୍ ତମର ରହିଛି, ନିମ୍ନଲିଖିତ ନିମ୍ନ ବାକ୍ୟ ଗୁଡ଼ିକ ପଢ଼ନ୍ତୁ, ସଠିକ୍ ବିକଳ୍ପ ବାଛନ୍ତୁ। ଭାରତ ସ୍ୱାଧୀନ ନ୍ୟାୟପାଳିକା ଅଛି, ବିଧାନସଭା କାର୍ଯ୍ୟନିର୍ବାହୀ ନ୍ୟାୟପାଳିକା ହସ୍ତ କରିପାରିବେ ନାହିଁ। ତ ଏଟା ରାଇଟ୍ ଅଛି। ଭାରତର ସ୍ୱାଧୀନ ନ୍ୟାୟପାଳିକା ଅଛି କି ନାହିଁ? କାରଣ ବି କ'ଣ ଅଛି ନା ବିଧାନସଭା ଓ କାର୍ଯ୍ୟନିର୍ବାହୀ ନ୍ୟାୟ ହସ୍ତକ୍ଷେପ କରିପାରିବେ ନାହିଁ। ସୁପ୍ରିମକୋର୍ଟ ଆମର ସବୁଠୁ ବଡ଼, ତାକୁ ବିଧାନସଭା କିମ୍ବା ଅଲଗା କୌଣସି କୋର୍ଟ ତା ଉପରେ ହସ୍ତକ୍ଷେପ କରିପାରିବେ ନାହିଁ। ଏଟା ସଠିକ୍ ଆନ୍ସର୍ ଅଛି, ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ ଦେଇଛି 83, ସିଙ୍ଗାପୁରରେ ଭାରତରୁ ଖାଦ୍ୟ ଫସଲ କିଣେ ଦକ୍ଷିଣ ପୂର୍ବ, ଏହା ଏକ ଉଦାହରଣ କ'ଣ? ନା ସିଙ୍ଗାପୁର ଭାରତରୁ ଖାଦ୍ୟ ଫସଲ କିଣି ତାକୁ ଦକ୍ଷିଣ ପୂର୍ବ ରାଷ୍ଟ୍ର ବିକ୍ରି କରିଦେଉଛି, ଏହା ହେଉଛି ଇଣ୍ଟରପ୍ଟ ଟ୍ରେଡ୍ କୁହନ୍ତି ଏକୁ। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ତାପରେ ଜଣ ମହାପୁରୁଷଙ୍କ ଚିତ୍ର ଦିଆଯାଇଛି, ସେ କିଏ? ସେ କାର୍ଲ ମାର୍କ୍ସ, ସମସ୍ତେ ଜାଣିଥିବ। ତାଙ୍କର ଏଇ ଯେଉଁ ବିଶାଳ ଶରୀର, ନିଶ ଦାଢ଼ି, ଏସବୁ କାର୍ଲ ମାର୍କ୍ସ। ବିବୃତ୍ତି ଗୁଡ଼ିକୁ ପଢ଼ନ୍ତୁ, ସେମାନଙ୍କର ସଠିକ୍ ଉତ୍ତର ବାଛନ୍ତୁ। ଉତ୍ତର ବାଛିଦେବା, ଉତ୍ତର ବାଛିବା ଆମେ, ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ଅନୁଚ୍ଛେଦ 21 ସଠିକ୍ ବ୍ୟାଖ୍ୟା ହେଉଛି, ଅନୁଚ୍ଛେଦ 21 ସଠିକ୍ ବ୍ୟାଖ୍ୟା ହେଉଛି ଜୀବନ ଏବଂ ବ୍ୟକ୍ତିଗତ ସ୍ୱାଧୀନତାର ସୁରକ୍ଷା, ଅପସନ୍ ଏ। ଜଣେ ପ୍ରସିଦ୍ଧ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ଗାୟକ 6 ବର୍ଷ ପାଇଁ ରାଜ୍ୟସଭାକୁ ମନୋନୀତ ହୋଇଛନ୍ତି। ଏହା ସାମ୍ବିଧାନିକ ସୌଭାଗ୍ୟ କାହାର ହୋଇପାରେ? ଏମିତି ସାମ୍ବିଧାନିକ ସୌଭାଗ୍ୟ ହେଇଥାଇପାରେ ଭାରତର ରାଷ୍ଟ୍ରପତିଙ୍କର, ଅପସନ୍ ସି। ସର୍ବୋଚ୍ଚ ନ୍ୟାୟାଳୟ 1980 ଦଶକରେ ପ୍ରାରମ୍ଭରେ କ'ଣ ହେଇଥିଲା ନା ଜନସ୍ୱାର୍ଥ ମାମଲା PILର ଏକ ପ୍ରଣାଳୀ ପରିସ୍ଥିତି କରିଥିଲେ ଯେ ପ୍ରସ୍ତୁତ କରିଥିଲେ ଯେ ଯାହା ଉଦ୍ଦେଶ୍ୟରେ କ'ଣ କରାଯାଇପାରିବ ନା ଅଦାଲତ କାର୍ଯ୍ୟ ଭାର ବୃଦ୍ଧି କରନ୍ତୁ, ବିଦ୍ୟମାନ ମାମଲା ଗୁଡ଼ିକ ଶୀଘ୍ର ନିଷ୍କାସନ କରନ୍ତୁ, ସମସ୍ତଙ୍କୁ ନ୍ୟାୟ ପାଇବାକୁ ବୃଦ୍ଧି କରନ୍ତୁ ଠାରୁ ଅଦାଲତକୁ ଅଧିକ ରାଜସ୍ୱ ରୋଜଗାର କରିବା। ଏଟା ବିଦ୍ୟମାନ ମାମଲା ଗୁଡ଼ିକ ଶୀଘ୍ର ନିଷ୍କାସନ କରନ୍ତୁ, ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଅର୍ଥନୀତି ହେଉଛି ଧନର ଅଧ୍ୟୟନ, ଏକୁ କହିଥିଲେ ଆମର ଆଡମ ସ୍ମିଥ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଲାଷ୍ଟ କ୍ୱେଶ୍ଚନ୍ ହେଲା, ଚାହାନ୍ତି ସନ୍ତୁଷ୍ଟ କରିବା ପାଇଁ ସାମଗ୍ରୀ ଏବଂ ସେବାର ବ୍ୟବହାର ହେଉଛି କ'ଣ? ସାମଗ୍ରୀ ଏବଂ the use of goods and service to satisfy wants is consumption, ବ୍ୟବହାର। ରାଇଟ୍ ଆନ୍ସର୍ ହେଲା ବି। ତୁମର ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ମୁଁ ଦେଇଦେଲି। ତୁମର ଏଇ ଯେଉଁ ଜିକେ ପାର୍ଟର ତୁମର ଯେତିକି କ୍ୱେଶ୍ଚନ୍ ଅଛି, ତାର ମୁଁ ସଠିକ୍ ଆନ୍ସର୍ ତୁମକୁ 35ଟା ମଧ୍ୟ ଦେଇଦେଇଛି। ଠିକ୍ ଅଛି। ଯେଉଁମାନଙ୍କର ଯେତେ ସ୍କୋରିଂ ରହିଲା, କମେଣ୍ଟ ସେକ୍ସନରେ କମେଣ୍ଟସ୍ କର। ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କର। ଅଦର ଯେଉଁ ଭିଡ଼ିଓ ମୁଁ ବନେଇଛି ଆନ୍ସର୍ ସିଟ୍ର NMMS ପାଇଁ, ତାକୁ ଯାଇକି ଦେଖିନିଅ। ଜୟ ଜଗନ୍ନାଥ।